ପୋଛିଥିଲା ପାକିସ୍ତାନ, ନିଆଁର ତାଣ୍ଡବ ଦେଖାଇଲା ଭାରତ। ଆରମ୍ଭ ହେଲା ଅପରେସନ ସିନ୍ଦୁର। ପହଲଗାମ ଆତଙ୍କବାଦୀ ହମଲାର ବଦଲା ନେଲା ଭାରତ। କାଲି ରାତି ପ୍ରାୟ 1 ପାଖାପାଖି ପିଓକେରେ ଥିବା ଆତଙ୍କବାଦୀ ଆଡ୍ଡାରେ ବର୍ଷିଲା ନିଆଁ। ଭାରତୀୟ ସେନା କଲା ଆତଙ୍କବାଦୀଙ୍କ ଶିବିରକୁ ମିଶାଇଲ ମାଡ଼। ପିଓକେ ଓ ପାକିସ୍ତାନର ନଅଟି ଟାର୍ଗେଟକୁ ବଛାଯିବା ପରେ ତାହା ଆତଙ୍କୀଙ୍କ ଶିବିର କି ନୁହେଁ ବୋଲି ହୋଇଥିଲା କ୍ରସ୍ ଚେକ୍। ଆଉ ତାପରେ ଫାଇନାଲ କଲ୍ ନେଇ କରିଥିଲେ ଏୟାର ଷ୍ଟ୍ରାଇକ୍ ଆରମ୍ଭ। ତେବେ ଆଠଟି ସୁଖୋଇ ଓ ଚାରିଟି ରାଫେଲରୁ କରାଯାଇଥିଲା ଶିବିରର ଆଟାକ୍। ବ୍ରହ୍ମୋସ ମିସାଇଲରେ ଫାଟିଲା ଶତ୍ରୁର ଆଶ୍ରୟସ୍ଥଳୀ। ସଫଳ ହେଲା 9ରୁ 9 ଟାର୍ଗେଟ। ରାତି 1:05ରୁ 1:30 ଯାଏଁ ଚାଲିଥିଲା ଏହି ଅପରେସନ। 25 ମିନିଟର ଏହି ଷ୍ଟ୍ରାଇକ୍ରେ ପାକ୍ ସେନା କିଛି ବୁଝିବା ଆଗରୁ ଭାରତୀୟ ସେନା ଆତଙ୍କୀ ଆଡ୍ଡାକୁ ଧୂଳିସାତ କରିଥିବା ସୂଚନା ଦେଇଛନ୍ତି କର୍ଣ୍ଣେଲ ସୋଫିଆ ଓ ୱିଙ୍ଗ କମାଣ୍ଡର ଭୂମିକା ସିଂ। ଅପରେସନରେ ମାସୁଦ ଅଜହରର ଭାଇ ଭଉଣୀଙ୍କ ସହ 14 ଜଣର ପରିବାର ନିପାତ ହୋଇଛି। ଏଥିସହିତ ଷ୍ଟ୍ରାଇକ୍ ପରର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ ପାକିସ୍ତାନର ବାହାୱଲପୁରରେ ଥିବା ଆତଙ୍କବାଦୀଙ୍କ ହେଡକ୍ୱାର୍ଟରରେ ଜୈଶ ଏ ମହମ୍ମଦ ଯେଉଁଠାରେ ଆତଙ୍କର ନକ୍ସା ରଚାଯାଉଥିଲା, ଦିଆଯାଉଥିଲା ଆତଙ୍କବାଦୀମାନଙ୍କୁ ଟ୍ରେନିଂ, ତାହା ଧ୍ୱଂସ ହୋଇଥିବା ସୂଚନା ମିଳିଛି। ଏହାପରେ 48 ଘଣ୍ଟା ଯାଏଁ ଲାହୋର ଏୟାରପୋର୍ଟରୁ ବିମାନ ଉଡ଼ାଣ ବନ୍ଦ ରହିବା ସହିତ ପାକିସ୍ତାନର ପଞ୍ଜାବରେ ଛୁଟି ହୋଇଛି ସମସ୍ତ ସ୍କୁଲ ଓ କଲେଜ। ଏୟାର ଷ୍ଟ୍ରାଇକ୍ ପରେ ଶ୍ରୀନଗର ଏୟାରପୋର୍ଟକୁ ନିୟନ୍ତ୍ରଣକୁ ନେଇଛି ଆଇଏଏଫ୍। ସେଠାରେ ଭାରତୀୟ ସେନାର ଲଢୁଆ ବିମାନ ଓ ହେଲିକପ୍ଟର ମୁତୟନ କରି ଏୟାରବେସ୍ ଭାବେ ବ୍ୟବହାର କରାଯିବ ଓ ଏଥର ପାକିସ୍ତାନର କୌଣସି ଭୁଲକୁ କ୍ଷମା କରାଯିବ ନାହିଁ ବୋଲି କହିଛି ଭାରତୀୟ ସେନା। ଏନେଇ ଦେଶ ସୀମାରେ ସିପାହୀମାନେ ପୁରା ଆଲର୍ଟ ରହିଥିବା ବେଳେ ଦେଶର ସମସ୍ତ ଯବାନମାନଙ୍କର ଏବେ ପାଇଁ ଛୁଟି ବାତିଲ ସବୁ କରାଯାଇଛି। Bureau report, news 8 Odia.